ଆଉ ଯୋଉ ଗନ୍ଧ!
ଏଇ।
ଭିଡ଼ିଓ ପାଇଁ ଅପେକ୍ଷା କରିକି ଶୁଖିଗଲା ଶିମ୍ବ। ଆଜି ତାଜା ଖବର। ଏରାକୁ ଖାଇଦବା।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ସକାଳୁ କିଛି କାମ ଥିଲା ବୋଲି ଆମେ ଟିକେ ବାହାରିକି ପଳେଇ ଆସିଥିଲୁ ମାର୍କେଟ। ଆଉ ସେଠି କାମ ସାରି ସାରିଲା ପରେ ଆମେ ଟିକେ ଲସି ମଗେଇକି ପିଇ ନେଇଥିଲୁ। ଦେନ୍ ଆମେ ଲସି ପିଇ ସାରିକି ପଳେଇ ଆସିଥିଲୁ ଟିକେ ଘର ଠାକୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ବସ୍ତ୍ର ନେବା ପାଇଁ। ଦେନ୍ ଆମେ ଲଞ୍ଚ କରିସାରିବା ପରେ ଆସିକି ଏସି ସର୍ଭିସିଂ ପାଇଁ ପହଞ୍ଚି ଯାଇଥିଲେ ଜଣେ। ଆଉ ସେ ଫାଷ୍ଟ ମା ବାପାଙ୍କ ରୁମ୍ ପଟ ଏସିକୁ କ୍ଲିନ୍ କରିନେଇଥିଲେ। ତାପରେ ପଳେଇ ଆସିକି ଆମ ପଟ ରୁମ୍ର ଏସି ସଫା କରିଥିଲେ। ଆଉ ଏତେ ଧୂଳି ବାହାରିଛି ତା ଭିତରୁ, ଛାଡ଼ନ୍ତୁ କ'ଣ କହିବା। କ'ଣ ହଉଛି?
କାମ ଚାଲିଛି। ସଫାସଫି ସରିଲା ପରେ ଆମର ଏଇଟା ଘର ସଫାସଫି ଚାଲିଛି। ଭଲସେ ସଫା କର, ଗୋଟେ ଗୋଟେ ରଡ଼ ପୁରା ଚିକ୍ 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 ହେବା ଦରକାର ହେଲା।
ଏ ହେଲା ମହୁଲ, ଯେଉଁଗୁଡ଼ାକ ହିଁ ଆମର ଗୋଟଉଛନ୍ତି ଶାଶୁଜୀ ଆଣ୍ଡ ଶ୍ୱଶୁରଜୀ।
ଏଇଟା ବି ଆହୁରି ପଡ଼ିଛି।
ଗାଈ ପାଇଁ ଏସବୁ। ଆଉ ଯୋଉ ଗନ୍ଧ!
ବାନ୍ତି ଉଠେଇ ଦେଉଛି ଗନ୍ଧରେ, ମହୁଲ ଗନ୍ଧରେ।
ନିଶା ହେଇଯାଉଛି।
ତାର କାରଣ ହେଉଛନ୍ତି ଏଇମାନେ ମହୁଲ ଖାଉଛନ୍ତି।
କଇଁଚି ବି ଦେଖା ଭେଣ୍ଡି ଯାଉଛି।
ଗଛ ଧରିକି ଘିଞ୍ଚିବ।
ଏଇଥିପାଇଁ ଆମେ ତ କାଟି ଦଉଛୁ। କହିବେ ଇଏ ଭାଇ ନୂଆ ଆଇଛି ଇଆଡ଼େ ଲୋ ଆଣ୍ଟି ଉଠାଇକିନା ଯେ କାଟୁଛି।
ସବୁ ହେଇକି କଣ କହିଲୁ?
ହେଇଯାଉ, ବଢ଼ିନି।
ବାଇଗଣ। କେଡ଼େ ବଡ଼ ବଡ଼ ବାଇଗଣ।
ବଢ଼ିନି। ଏ ହେଲା ଆମର ଟୁଇନ୍ସ ବାଇଗଣ।
ଏଇଠି ଗୋଟେ ଦେଖିବ, ଏଇ କଳାଟା ନେଲ।
ହଁ।
ହଁ, ବର୍ତ୍ତମାନ ଦେଖିକିନା କର।
ଏଇଠି ଗୋଟେ କଣ ବ୍ୟାଣ୍ଡ ଅଛି ଏଇଠି।
ଏଇଟା, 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 ଏଇଟା।
କୋଉଠି କହୁଥିଲ? ହେଇଟା ବି ଆର ବାଲା।
ଗୋଟେ ବସିଛୁ ହେଇ ଗଛରେ।
ଗୋଟେ ଗୋଟେ ଗଛ ବଢୁନାହାନ୍ତି, ଏଇଟା କଣା ହେଇଗଲାନି।
ସ୍ପେସ୍ ମିଳୁନି ତାକୁ ନିଚେ ହେଇ ଏଇଟା ଗୋଟେ ଶୁଣିଦେଲୁ, ଏଇଟା ଗୋଟେ ଦବୁ।
ଏଇଠି ଦେଖିଲ, ସେଇଟା।
କୋଉଟା?
ବ୍ୟାଣ୍ଡ ହେଇଛି ନା କଣ?
ଏଟା ଟିକେ ବଢିଯାଉ ଆଉ ଦି ଦିନ।
ମାଟି ତଳେ ଲାଗି ଯାଉଛି ଏଇଟା।
ଭଲ ଖରାପ ତ ହେଇଥାଏ, ରାତି ଗୋଟେ କନା ଦଉ।
ଇଏ ଫୁଲ ହେଇଗଲା।
କୋଉ ବାଇଗଣଟା ଖରାପ ହେଇଗଲା?
ଏଇଟା ଦେଖୁନା ବଡ଼ରେ।
ହଁ, ମାଟି ତଳେ ରଖି।
ତାହେଲେ ମାଟି ତଳରେ କିଏ ଯିବା ପୂର୍ବରୁ ନେଇଯିବ।
କାଟିଦବ ସେଇଠୁ, ସେଇ ଆଗ କାଟିଦବ ପଇସା ପଡୁଛି।
ଏଇଟା ଏଇଟା ଚେରି।
ଆଉ ଏଗୁଡ଼ା ଆମର ଚେରୀ ଟମାଟୋ ପାଚିଗଲାଣି। ଶୋଇ ପଡ଼ ତଳେ, ଶୋଇକି ଦେଖ, ପାଉନ ବାଇଗଣ।
କଷିଦା।
ସେପଟେ ଏପଟେ ଆମର ଶାଗ, ଏଇ ଅଧା ଶାଗ ଖରାପ ହେଇଯାଇଛି। ଏଗୁଡ଼ା ଖରାପ ହେଇଯାଇଛି ଶାଗ।
ହୁଁ।
ହୁଁ, କଣ?
ବାଇଗଣ।
ତଳେ ପୁରା ପୋତି ହେଇନାହିଁ।
ଆଉ ମୁଁ ଏଇଟା କହୁଛି ନା, ଏଇଟା ପୋତି ଯାଇଥିଲି।
ମୁଁ କହୁଛି ବାହାର କରିଦବୁ।
ଏଲଟା ପଚି ସାରିଲାଣି ପୁରା ପୋତି।
ହଁ, ମୁଁ ହେଇ ଦିଟା ହିଁ କହୁଥିଲି, ତଳେ ମାଟି ତଳେ ପୁରା ଲାଗିଯାଇଛି, ପୋତି ହେଇଯାଇଛି ପୁରା ଭିତରକୁ, ଦେଖିଲୁ? ହୁଁ।
ଗଛରେ ପଡ଼ିଲେ ମାଟିରେ ଲାଗିଯାଉଛି।
ଏଇଟା ସବୁ ହେଲାନି ଟିକେ, ଏଇଟା କାଟିଦେବି।
ହଁ, ମୁଁ ତ କହୁଛି ସେଇଟା ବି କାଟିଦିଅ, ହେଇ ତଳେ ଯୋଉଟା।
ଯୋଉଟା ମାଟିରେ ଲାଗିଛି କାଟିଦବ।
କୋଉଟା କହୁଥିଲି?
ସେଇଠି ପୁରା ଲାଗିଛି।
ଲାଗିଲା।
କୋଉଟା କହୁଛ?
ସେଇଠି ଲାଗିଛି।
ସେଇ ସାଇଡରେ ଲାଗିଯିବ ନା ପୁଣି କେତେ ଦିନ ପରେ।
ନାହିଁ। ଆରେ ଦେଖ ପତ୍ର
ହେଟା ଲାଗି ପାଚିବ ଯଦି
ଏଇ ହଁ, ନହେଲେ ପୁଣି ଭେଣ୍ଡି ଖାଇଦେଲେ ହେଇଯିବ।
ହେଇରା ତଳେ ପାଚିଛି।
ସେଇ ପାଚିନି ନେଇ ଯାଉଛି। ଯେ ଏ ଝାଳ ଗିଅର ପାଣି।
ପାଣି।
ହଁ, ଚାଲେ, ଆଗ ପାଗ ଚାଲେ।
ଆମର ତୋଳା ତୋଳି ସରିଲା, ଏଠି ବାପା ପାଣି ଦଉଛନ୍ତି ଗଛରେ। ଗଛ ମରିଗଲା।
ଲଙ୍କା ଆଜି ତ ତୋଳି ନିଆ ହେଇଗଲା।
ଆଜି ଲଙ୍କା ତଥାପି କୋଉ ଗଛରେ ଗୋଟେ ଅଛି।
ବିନ୍ସ ବହୁତ ବଢିଆ ଫଳ ହେଇଥାନ୍ତା, ଗଛ ସବୁ ନଷ୍ଟ ହେଇଗଲା, ଚକୁ ଖାଇଗଲେ ଆଉ।
ମାଟି ଭିତରେ ପୋତି ଗଲା।
ଦେଲୁ କଇଁଚିଟା ସୁଇଟି କାଇଁ?
ନାଇଁ, ଟାଣେ ଦେଖି।
ନିଅ।
ଆରେ ଗଛଟା ଧରିକିରି ଭେଣ୍ଟି ମଣ୍ଟି ଟାଣେ।
ନା ଲୋ ମା।
ଆମେ ଯଦି ଗଛ
ତମ ଗଛ ଉପୁଡ଼ି ଗଲେ କେଁ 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 କେଁ।
ଗଛଟା ଧରିବ ମୁଣ୍ଡି ଧରିବ।
ଶୁଖିଲା ଲଙ୍କା ଆମର ସରିଯାଇଛି, ଏରା ନେଇନା ରଖିଲୁ କରିଦବ।
ହେଲା।
ଦେଖ ଦିନଟା ହେଇଥିଲା ବଡ ବଡ ଦେଖ।
ସେଟା ଲାଗିଥିଲା ପୋକ ହେଇଛି।
ଏ ଦି ଦିନ ହେଲା ନଷ୍ଟ, ପୋକ ତ ହେଇନି ପୁରା ଗଲା ନା ହାରି।
କଣ ସବୁରା କେତେଟା ତିନି ଚାରିଟା କଣା ଫିଟି ଦେଇଛି।
ଦବା ଦବା।
ଗୋଟେ ଯୋଉ କଞ୍ଚା ଟମାଟୋ ଗୋଟେ ନେଇକି ଭାଜୁନୁ।
ହେଇଟା ପୋଡ଼ିଲେ ଖାଇବ, ଭାଜିନା ପୋଡ଼ା
ଭାଜିବ।
କୋଉଟା?
ଖାଇଲେ ଭଲ ଲାଗେ ନା ଲୋ।
କୋଉଟା? ଏଇଟା।
ଖାଇପାରିବ ତ?
ସେଇଟା ନାହିଁ, ହେଇ ଟାଇପର ଖଟା ଟିକେ ଲାଗିବ ହେଇ ନହେଲେ ହେଇ ଟିକେ ଖଣ୍ଡେ ହେଇଛି।
ହଁ? ଗୋଟେ ଆଣ, ଗୋଟେ ଆଣ, ଦେଖିବା ଟେଷ୍ଟ କରିବା।
ହେଇ ଟିକେ
ଏଇନେ
ଆଣିଥାଅ ଗୋଟେ।
କାଲିକି ତ ଫ୍ରେଶ ଖାଇବ ଆଉ କଣ ତାହେଲେ
କାଲିକି ଫ୍ରେଶ ନେଇକିନା କାଲି ଖାଇବ।
ହଁ।
ଖାଇଲା ବେଳକୁ।
ଏଇଠି ଆମର ଆହୁରି ଗୋଟେ ଶାଗ ଲାଗିଛି, ଅଧା ଉଠିଛି ଅଧା ମରିଯାଇଛି।
ଏଗୁଡ଼ା କୋଉ ଶାଗ କିଅ?
ଲେଉଟିଆ ଲେଉଟି। ତାକୁ ଯେତେଥର କାଟିବ ସେଥର ହବ, କେବେ ଫଳ ଦବନି।
ଆଉ ଇଏ ଆମ ଲେମ୍ବୁ ଗଛ 12 ବର୍ଷ ହେଲାଣି, ଫଳ ଗୋଟେ ବି ନାହିଁ। ଏଇଟା କଣ ଆମର?
ରୁହ ଆସୁଛି ଛିଣ୍ଡ।
ବିନ୍ସ।
ବିନ୍ସ ତ ସବୁ ଗଲା, ତ ଟୁକୁ ଖାଇଦେଇଛି। ଆଉ ସବୁ ନଷ୍ଟ ହେଇଯାଉଛି ଗଛ ଟକୁ ଖାଇକି ଆଉ।
ଟକୁ।
ଟାକୁ ଖାଇକି ନଷ୍ଟ।
Do you no ଟକୁ?
ଜଉ।
ଉଇ।
ଉଇ।
ଓଇ ଓଇ ଓଇ।
କାଠ ଖାଇଗଲା ଯୋଉ ଉଇ, ସେଇ ଉଇ। ଏଇ ଗଛଟା ଫୁର୍ସି ଗଲା।
ଏଇଥିରେ ହେଇଯିବ ସେଇଟା। ଏଇଥିରେ ହେଇଯିବ।
ଏଇଭଳିଆ ହେଇ ଯୋଉ ସୋ ଗଛଟାରେ ହେଇଛି।
ଏଇ ଧର, ଏଇ ଧର,
ସେଟା କଣ ହେଇଛି?
ଟର୍ଚଟା କର। ଏ ବିନ୍ସରା ହେଇଛି ଉପର ଆଡକୁ।
ଟିକେ ରହ।
ତୁ ବି ଆସ ଦେଖ ଚାହିଁନା।
କଣଟା ସେଇଟା ଅଛି? ଆଚ୍ଛା, ଏଇଟା।
ଏଇରେ
ଏତିକ ପାଇଁ ଆମେ ଏତେ ବାଟ ଆଇଲେ।
ଏ ଭାଙ୍ଗିଯିବ ରାଞ୍ଜ। ଏ ତମେ ସିଧା କର।
ଏତିକି ପାଇଁ ଆମେ ଏତେ ବାଟ ଆଇଛନ୍ତି।
ଆମର ଏଇ ଯେହେତୁ ଇଏ ଆମକୁ ବାଣ୍ଠି ବୋଲି ପ୍ରୁଭ କରୁଛନ୍ତି, ସେଥିପାଇଁ ସେ ନିଜେ ତୋଳୁଛନ୍ତି।
ଗୋଟେ ଆଉ ଦିଟା ହେଲା। ଏଇଟା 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 ତା
ଏଇଟା।
ଉଧର।
ତା ହେ ପଛ କରି ଗୋଟେ ହେ ପଛ।
ହେଇଟା ଯୋଉଟା ହଲୁଛି, ହଁ, ଏଇପଟଟା।
ହେ ଛୋଟଟା ବି ଆଣିବ। ସବୁ ଆଣିବ, ପାକଡ଼ିଆ ହେଲାନି। ଦିଟା ଅଛି ଉପରେ।
ଏଇଟା।
ହଁ, ଅଛି ଉପରଟା।
ହେ ପ୍ରଭୁ, ନ ଭାଙ୍ଗୁ।
ଜୋରଦାର ମେହନତ ଚାଲିଛି ଏଇଟା ବିନ୍ସ ପାଇଁ।
ଦେଖିଲ କେତେ ହେଲା।
କେତିକି ବିନ୍ସ, କେତେ ମେହନତ, ଗୋଟେ ଦିନରେ ହେଇଗଲା ନା ଆଉ କଣ ନା।
ଏ ଦେଖା ଯାଉନଥିଲା ଏତେ ବିନ୍ସ ହବ ଗୋଟେ ଦିନ।
ପିଜୁଳି ଖାଇ ପଳେଇବି। ହେଇନି କଷିନି, ପତ୍ର ବାହାରିନି ବି।
ଭଲ ହବ। ହୁଁ।
ଇଏ ଦେଖ ଆମର ଭଣ୍ଡା, ଆଉ ଗୋଟେ 6 ମାସ ପରେ ହବ ଇଏ।
ଇଏ ଭାଇ, ଏଇଟା ଆଉ ଗୋଟେ ପୋଡି, ଏଇଟା କଣ ପାଟ କପୁରା କଦଳୀ।
ଆଜି ଭଣ୍ଡାର ଗୋଟେ ପଠେଇଥିଲି ଟିକେ ଭିଡିଓ କଦଳୀ ଭଣ୍ଡାର ଦେଖିବ।
ଏଇଟା ଗୋଟେ କାନ୍ଧି ଆମର ହଉଛି 6 ମାସରେ ପାଚୁଛି ଥରେ।
ସେ ଶୀତଡୁ ପଡିଛି ଯେ ଖରା ଜୁନରେ ହବ ଯାଇକି।
ସେଟା
ଇଏ ଏଇ ଖରାରେ ପଇଲା ଯେ ସେଥିରେ ହବ ବୋଧେ। ସିଧା ମାରି ଆସିବ।
ଆମର ସପୁରୀ ବି ଏଇଠି
ବଢିଲାଣି।
ବଢିଲାଣି। ଏଇଟା ଏଥର ଗିଫ୍ଟ ଯିବ ସପୁରୀ।
ହେଇଥିଲା ନା
ଏଇଟା ସପୁରୀ ଏଥର ଗିଫ୍ଟ ଯିବ
କା ପାଖକୁ?
ତମ ଭାଇ ଭାଉଜ ପାଖକୁ।
ଏଇଠି
ଆମର ଶିମ୍ବ ଟିକେ ପଛରେ ଆସିଛି, ମଞ୍ଜି ବାଲା ଶିମ୍ବ। ଆଉ ବହୁତ ପଛରେ ଆସିଛି, ଅଳ୍ପ ବହୁତ ଆସିଛି।
ବହୁତ ପଛରେ, କିନ୍ତୁ ଆସିଛି ବହୁତ। ଆଉ
ଦେଖାଯାଉ କେତେ କଣ ବାହାରୁଛି ସେଥିରୁ, ଭଲ କେତେ ଖରାପ
ସବୁ ଭଲ ବାହାରିବ।
ଦେଖିବା। ଆମର ଲକ୍ଷ୍ମୀ ଖାଲି ଅନେଇଛନ୍ତି ଖାଇବା ପାଇଁ। ଓଇ ଦେଖେ।
तुम डर रहे हो?
ଏଠି ଆମର ବାଡି ଧରିକି ତଳେ ଚାଲିଛି, ଉପର ଉପର ପଟକୁ ଯାଇ ହବନି।
ଲୋକମାନେ ପେଣ୍ଟ ହଁ କାଟିଦେବ।
ସେଟା ନହେଲେ ପଡ଼ିଲା ଗୋଟେ।
ଏଗୁଡ଼ା ମଞ୍ଜି ଅଛି।
ହୁଁ, ନହେଲେ ଆସିବ।
କେମିତି ଏମିତି କଲର ଏମିତି ଧଳା ଧଳା ହେଇଯାଇଛି?
ଏଇଟା ଭଲ, ଏଇଟା ଭଲ ବି।
କାକର ହେଇସାରିଲାଣି। ଧଳା ବାଲା ଶିମ୍ବ।
କମେ ଏ ଉପରେ ଏଗୁଡ଼ା ଶୁଖି ସାରିଲାଣି ଏଗୁଡ଼ା।
ଆଉ ଆଣୁନାହାନ୍ତି ସେଦିନ ନା ଭିଡ଼ିଓ କରିବା ଚକରେ ମୁଇଁ ଆଣୁନି।
ଭଲ, ତମେ କେମ୍ ଭିଡ଼ିଓ କରିବାକୁ ଆଣିଲନି?
ଖାଇବୁ ନା।
ଭିଡ଼ିଓ ପାଇଁ ଅପେକ୍ଷା କରିକି ଶୁଖିଗଲା ଶିମ୍ବ। ଆଜି ତାଜା ଖବର। ଏରାକୁ ଖାଇବା।
ଏବେ ପର୍ଯ୍ୟନ୍ତ ଆମର ଏତିକି ଶିମ୍ବ କଲେକ୍ଟ ହେଇସାରିଛି। ଆହୁରି ଶିମ୍ବ କଲେକ୍ଟ କରିବାକୁ ଅଗ୍ରସର ହେଉଛନ୍ତି ଶାଶୁ ବୋହୂ।
ମାଡ଼ ଖାଇବା।
ଠେଲା ଠେଲା ବାଲା ଏଇଠିକି ଆସ।
ତେଲ ବାଲା।
କେତେ ଶିମ୍ବ ଆହୁରି ଖାଇବ?
ନା ପକେଇ ଦଉଛୁ ପାଇବାକୁ।
ପିଟି ପିଟି ତମର ଯୋଉ ବଦନ। Happy women's day. ଗୋଟେ ଆଙ୍କୁରି ଦେଖନ୍ତୁ ଆମର, ଲେଫ୍ଟ ରାଇଟ୍ 360 ଡିଗ୍ରୀ ବୁଲୁଛି ଏଇଟା। ହେଇଟା ହେଇଛି।
ଗୋଟେ ଗୋଟେ ତୋଳିଛ, ମତେ ଦେଖ।
ଦେଖ କରୁଛି।
ଛାତିରେ ଚଡାସ କଲା।
ଛାତିରେ।
ଏଇଠି ନା ପୁରା ବାଜିବ ଟିକେ।
ହେ ରହ ମାଡ଼ା, ହାତ ଗଛ ଛିଡ଼ିବା ପାଇଁ ତମର ଷ୍ଟ୍ରଙ୍ଗ ହେଇଛି। ଗୋଟେ ବି ଶିମ୍ବ ଏଥିରେ ଆଣିନ।
ଆଣିନି।
ଦେଖିବା, ଏଇ ଉପରେ ଟିକେ ଆଣିଲ। କୁଚକୁଚା କରିସାରିଲାଣି ଗଛଟାକୁ ଟାଣି ଟାଣି ଉପରୁ। ବା ବୋହୁ ବା।
ଏଇଠି ବୋହୁ ଏବେ କୁଆଲ ଏଇ।
ଏଇ।
ଏଇଠି ଅଛି ମ, ଦେଖ।
ଏଇଠି ଯୋଉ ନ ଦେଖିକି ନା କହୁଛୁ, ସେ ଦେଖୁଛି ନ ଦେଖିକି ନାଇଁ ଦେଖ।
ଏଇଠି
ଏଇଠି ପେନ୍ଥାଟା ଦେଖ, ଏଇଠି ପେନ୍ଥାଟା, ହଁ, ହେଇଠି ହେଇଠି।
ଦେଖାଯାଉ ଏଇ ପେନ୍ଥାଟା ଆଣିବାରେ ସକ୍ଷମ ହେଉଛନ୍ତି କି ନାହିଁ। ଏ ଭାଇ, ପୁରା ଗଛଟାକୁ ବୋଧେ ଶୋଇଦବା ଆଜି ତମେ।
ଜାଣିନାହାନ୍ତି କାହା ହାତରେ ଆଜି ହତି। ଭୁଲ ହେଇଗଲା କହିବ। 3 ନମ୍ବରରେ ଯାଇଛି ଆର ପଟିକି।
ଭାଇ, ତମେ ଛକା ବାଉଣ୍ଡ୍ରି।
ବାଉଣ୍ଡ୍ରି ଆର ପଟେ। ଏଇଠୁ ଘିଞ୍ଚିଲେ ଯେ ସେ ପୁରା ବାଉଣ୍ଡ୍ରି ଆର ପଟେ ଯାଇକି ପଇଲା।
ଦେଖାଯିବ କାଲିକି କେତେ ଗଛ ମଲା ନାଇଁ? ଅଳ୍ପ ଅଳ୍ପ କରି ଗୋଟେ ଫୁଲ ବାଉଲ ହେଇଗଲା, ଗୋଟେ ଫୁଲ ଠେଲାଟେ ହେଇଗଲା।
ଏତିକି। ଫୁଡ ବାଉଲ ନାଇଁ, ଫୁଲ ବାଉଲ। କି ଗରମ! ଟାଣି ଟାଣି ସାଙ୍ଗମାନେ ମାନେ ଅଧା ଗଛ ନଣ୍ଡା କରିସାରିଲେଣି, ଫିର ବି ଆଙ୍କ ଆଙ୍କୁରି କାମ ଦଉନି। ମତେ ଟିକେ ଚାନ୍ସ ମିଳୁ।
ହଁ, ତୁ ଧରିଲ, ତୁଇ କ୍ୟାମେରା ଧର, ସେ
କୋଉଠୁ ଆଣିବି କୁହ?
ମୁଣ୍ଡଟା ଧରି ଆଣିବୁ। ଏଇଟା, ଏଇଟା।
ଆଉ ଯଦି ନ ଆଣିପାରିଲ?
ଏଇଟା ତ ଗୋଟେ ଅଛି ଏଇଟା।
ହଉ, ଗୋଟେ ବି ଆଣିବା।
ମୁଁ
ଭିତରେ ଖସ ଖସ ହେଇଟା ହଉଛି।
ଦେଖିଲା ଗୋଟେ।
ହଁ, ହେଇ
ଗଡ଼ି ଗଡ଼ି ଆଣିବ। ସେଇଟାରେ ଦେଇକି ଆଣି ଘିଞ୍ଚି ଦିଅ। ହଁ ନା, ହଁ ନା, ରାଗିରେ ମାରିଦେଲେ ଏଇଟା କୋଉଠି।
ଆଣି ପାରୁନୁ, ଆଉ ମୁଁ ଚାନ୍ସ ମାଗୁଛି।
ଆରେ, ଏଇଟା ଆସୁନି, ଦେଖୁନୁ, ବଙ୍କି ଗଲାଣି।
ଏ ଦେଖ ଦେଖ, ଏ ଗଛ ଭାଙ୍ଗିଲା।
ଏଇଟା କଣ?
ଏଇଟା ହାତରେ ଆଣ।
ହଁ, ହେରା।
ଆଉ ଆମର ଆଗପଟ ବାଡ଼ିରେ ବି ବହୁତ ସାରା ବାଇଗଣ ହେଇଛି, ବଢ଼ି ଯାଇଛି ବି।
ଏବେ ଆମର ସାମ୍ନା ପଟ ବାଡ଼ିରୁ ଏବେ ତୋଳା ହେଉଛି ବାଇଗଣ। ଆଜି ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ା, ବାଇଗଣ ଭଜା ସବୁ ଖିଆ ହବ ଆଜି। ଏଇଟା ଟିକେ ହାଇଟ୍ ଅଛି ଗଛ ଗୁଡ଼ା, ଟିକେ ଭଲ ଭଲ ବାଇଗଣ ମାନେ ଅଛି ନା। ଏଇଟା କଣ ନା, ଏଇଟା ହବନି? ହଁ, ଏ ତ ବଢ଼ିଆ ବଢ଼ିଆ ଟମାଟର, କେତେ ବଡ଼ ବଡ଼ ଟମାଟର ହେଇଛି। ଏ କେବେ ପାଚିବ ଏଗୁଡ଼ା?
ପାଚିବ ଯେ ହେଇ ଆଇଲାଣି ଟିକେ ଟିକେ।
ଗୋଟେ ଏଥିରୁ ପାଚିଥିଲା।
ଗୋଟେ ପାଚିଗଲାଣି, ହେଇଗଲେ ହେଲେ ପାଚିବ।
ଏଇଟା କେତେ ବଡ଼ ବଡ଼ ହେଇଛି।
ତେଲ।
ପୁରା ମୁରୁହା ତମେ ଯାଅ, ଧରିଥାଅ ଟିକେ, ଖସି ପଡ଼ିବ।
ଧରିବି।
ମୁଁ ଇଆଡ଼େ ଘୁଞ୍ଚିକି ଦେବି, ବିଶ୍ୱାସ ନାହିଁ, ମୋ ଉପରେ ପକେଇଦେବେ।
ପଡ଼ିଲେ ବି କଣଟା ହେଇଯିବ ଏଇଟା।
ପଡ଼ିଲା, ପଡ଼ିଲା, ପଡ଼ିଲା। ଛାଡ଼।
ଏଇଟା ଅଛି, ତାରଟା ଅଛି।
କୋଉ ତାର?
ବାଜିବନି ଦେ।
ଏ ଟମାଟୋ ଗାଡ଼ିଟା ତୋଳି ଦେ।
ହଉ, ଛାଡ଼, ଛାଡ଼ ତଳକୁ।
ସେ କୋଉ ମତେ ଦଉଛି ସେ।
ଆରେ, ତାରଟା ଅଛି ନା।
କୋଉ ତାରଟା?
ଏଇ ତାରଟା, ଲୁଗା ଶୁଖା ତାରଟା।
ଯେ କ'ଣ ହେଇଯିବ ଏଠୁ?
ତା ଉପରେ ପଡ଼ିଥାନ୍ତା ନା, ପଛକୁ ନ।
ଲାଇନ୍ ତାର କଥା କହୁଛ।
ଛିଡ଼ି ତାର।
ଇଏ ଅଠା ଏ ଗାଈ ଖାଇବନି।
ସେଇଟା କଣଟା?
ଗାଈକୁ।
ହୁଁ।
ଏଇରା ଅଠାରାକୁ କେମିତି ଏରା?
ଦେଲେ ଗାଈ ଖାଇଯିବ।
ଛି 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 ଛି।
ଏଇଟା ଜଉଡ଼ା ଜଉଡ଼ା।
ୟାକୁ ନେଇକି ସାମ୍ନା ପଟେ ଆମର ଫୋପାଡ଼ି ଦିଆଗଲା।
ସବୁ ଗଛ ଉପରେ ଭାଙ୍ଗିଦେଲା। ଗା ବୋହୂଙ୍କର କେତେ ବଳ, ଟାଙ୍ଗିଆରେ ହାଣି ହାଣି ଭାଙ୍ଗିଲାନି। ଏଇ। ତ ସାଙ୍ଗମାନେ, ଆଜି ଆମର ବାଡ଼ିରୁ ଏତିକି ସାରା ବାଇଗଣ, ଟମାଟୋ, ଲଙ୍କା, ଏଇଟା ଶିମ୍ବ, ଆଉ ସାମ୍ନା ପଟ ବାଡ଼ିରୁ ବି ଏତିକି ସାରା ବାଇଗଣ ହାରଭେଷ୍ଟିଂ ହେଇଛି। ଶିମ୍ବ ତଳି ତଳି କେତେ ଝାଳ ବାହାରିଗଲା। ଠିକ କର, ଦେଖାଯାଉ ତରକାରୀ କେତେ ଟେଷ୍ଟି ବନଉଛ ତମେ। ଆଉ ଏପଟେ ଚାଲିଛି, କ'ଣ ଚାଲିଛି ତମର ୱିକେଣ୍ଡରେ?
ଏବେ ଦବ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର T20 world cup, ତ ମୁଁ ଦେଖିବି। ମୋ ସ୍ୱାମୀ କ୍ରିକେଟ ଦେଖନ୍ତିନି, ବଟ୍ ମୁଁ ଦେଖେ। ହୋପ୍ ସୋ ଆଜି ଇଣ୍ଡିଆ ଜିତିବ।
ଏବେ କ'ଣ ଦେଖୁଛ? ଏବେ କ'ଣ ଦେଖୁଛ?
ଏବେ ଲାଫ୍ଟର ସେଫ୍। ଟିକେ ଟାଇମ୍ ଅଛି ତ ସେଥିପାଇଁ ଦେଖିଦେଉଛି।
ତ ଏବେ ଆମର ସ୍ନାକ୍ସ ପାଇଁ ପ୍ରିପେୟାର ଚାଲିଛି। ଚାଉମିନ୍, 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 hakka noodles. ଘରେ ବହୁତ ଜୋରରେ ଭୋକ ଲାଗୁଥିଲା। ପରିବା ଫରିବା ସବୁ ତୋଳିକି ଆଣିଲି। ଆଉ ଏବେ ଟିକେ
ଇନଷ୍ଟାଣ୍ଟ, ଜଲ୍ଦି ଜଲ୍ଦିରେ।
ଇନଷ୍ଟାଣ୍ଟ ନୁଡଲ୍ସ ଟିକେ ବନେଇକି ଖାଇଦେବା। କ'ଣ କହୁଛ? ତ ଆମର ନୁଡଲ୍ସ ବି ରେଡ଼ି ହେଇଯାଇଛି ଆଉ ଖେଳ ବି ଷ୍ଟାର୍ଟ ହେଇଯାଇଛି, ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ୍। ତ ଏଇଠି ଖେଳ ସହ ନୁଡଲ୍ସର ମଜା ନିଆଯାଉଛି। ଆଉ ଆମର ସେମ୍ କାମ, ସେମ୍ ସିଟ୍ରେ, ସେମ୍ ଜାଗାରେ ବସିକି। ଆଉ ଚାଲନ୍ତୁ, ଆମେ ବି ନୁଡଲ୍ସ ଖାଇକି ଲାଗି ପଡ଼ିବା କାମରେ।
ଚାନ୍ସ ପନତି ଷ୍ଟାଡିୟମ ପୁରା। ସେ କହୁଥିଲା ବି, କମିଟମେଣ୍ଟ ଯେତେବେଳେ କରୁଥିଲା, କେତେ କଣ ଟ୍ରୋଲ।